ଆଜି ଦ୍ୱିପହରେ ଆମର ହେଇଥିଲା ଚିଙ୍ଗିଡ଼ି ପୋଇଶାଗ ପକେଇକି ତାକୁ ଝୋଳ ଟାଇପ୍ର ଆଉ ଚିଙ୍ଗିଡ଼ି ଛେଚା, ଭାତ। ବାସ୍, ମୋ ସାଙ୍ଗ ବନେଇଥିଲା। ଖାଇସାରିଲା ପରେ ମୁଁ ପୁରା ବୋର୍ ହେଉଥିଲି, ମୋ ପାଖରେ କିଛି କରିବା ପାଇଁ ନଥିଲା।
ଭଲ ଲାଗୁନି ମୋତେ, ବୋର୍ ଲାଗୁଛି। କିଛି ଗୋଟେ କରିବା ପାଇଁ ମୋ ପାଖରେ ନାହିଁ। କ'ଣ କରିବୁ? କିତି କିତି ଖେଳିବା କି? ଚାଲ, କିତି କିତି ଖେଳିବା। ଡାକି ତାକୁ ଆଞ୍ଚୁ ଆଞ୍ଚୁ ଖେଳୁଛି, କହୁଛି ଆଞ୍ଚୁ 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 ଆଞ୍ଚୁ। ଏବେ ଦେଖ ମୁଁ କେନ ଖେଳୁଛି। ଆମର ଆମେ ଏବେ ଆଇଲେ କିସ କରିବା? କିତି କିତି ଖେଳିବା। ଆଉ ସେ ଆଞ୍ଚୁ ଆଞ୍ଚୁ ଖେଳିବ, ମୁଁ କିତି କିତି। ମାନେ ସେମ୍ ଗାର, ତାର ରାହା ଅଲଗା, ମୋ ରାହା ଅଲଗା। ଆଉ ମୋର ଏବେ ଏଇ ଘରଟା 1, 2, 3, 4, 5, 6, 7, ଅଷ୍ଟମ ଘର ମୁଁ ଖେଳିଲିଣି। ଇଏ ଚତୁର୍ଥ ଘର। ଛେ, ଖେଳ ଆସେନି, ପୁଣି ଆଞ୍ଚୁ ଆଞ୍ଚୁ କରିବ ନାଇଁ। ଦେଖ, ମୁଁ କହିଥିଲି ନା ଏଇଟା ହବନି, ମୋର ଆଗରେ ପଡିଥିଲା।
ନା ନା, ତୁ ଭଲସେ ଖେଳିବୁ ତ ଭଲସେ ଖେଳେ, ବଜେଇବି ନହେଲେ।
ଗୁଳେଇ ନିଜେ ହସ୍ତରେ ଗୁଳେଇ ଦଉଛି, କହୁଛି ହବନି। କିତି
ମୁଁ ଯିବି ଏଠି ଦେଖିବି ତୋର ଗାରରେ ଯଦି ଗୋଡ଼ ପଡ଼ିଲା।
ଏଟା ଉଠା ଉଠା, ସେ ଇଟାଟା ଉଠା।
ମୁଁ ମତେ ଏତେ କାମ କରେଇବୁ ନା ତୁ?
କିତକିତା ଦେଖିଲୁ, କିତକିତା।
ଏଇଟା ହାରିଲୁ ଘୁଙ୍ଗୁଳେଇ।
ହଁ, ମୁଁ ହାରିଲି, ଯା। ତ ତୁ ଯୋଉ ଖେଳ ଖେଳୁଛୁ ଖେଳ।
ମୁଁ ଦଶମ ଘର ଖେଳିଦେବି।
ଏ ଖେଳ, ମୁଁ ତାପରେ କେମିତି ଆଉଟ୍ ହେଇଛୁ। ମୋର ଠିକ ମନେ ଅଛି ତୋର କୋଉ ଘର, ମୁଁ କହିବିନି କିନ୍ତୁ।
ଆଞ୍ଚୁ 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 ଆଞ୍ଚୁ।
ଯା, ଆଞ୍ଚୁ କରି ତା କରିଦେ। ରହିଯା ରହିଯା। ଇଏ ପେଡ଼ିକି ଆର ଆସିକି ଏଠି ଆଇଲୁ। ହେଲାନି ହେଲାନି। କେତେ ଗୋଳେଇଟେ ଟିକେ ଖେଳିଲା, 50 ଥର ଗୋଳେୟ। ହୁଁ, ଦେ ମୁହଁ କର। ଗୋଳେଇ ସାରିଲା ପରେ ଖେଳିବିନି, ଯା।
ତତେ କିଏ ଡାକୁଥିଲୁ?
ତୁ ଡାକିଥିଲୁ।
ମୋ କାମ ନଥିଲା।
ହୁଁ।
ଘର ଲାଗି।
ଚୁପ୍ ପୁଡ଼ା ମୁଇଁ।
ଘୋଡ଼ା ମୁଇଁ।
ଛି, ଘୁଷୁରି ମୁଇଁ।
ଛି, ମାଙ୍କିଡ଼ି ମୁଇଁ।
ବିଲେଇ ମୁଇଁ।
ଛି।
ଛି, ଥୁ।
କୁକୁର ମୁଇଁ।
ତୁ ଘୁଡ଼ା ଶିଆଳି ମୁହିଁ।
ତୁ ଭାଲୁ ବାଦୁଡ଼ି ମୁଇଁ।
ତୁ ଗୁଅଖିଆ କୁଆ ମୁହିଁ।
ତୁ ବିଷ୍ଟାଖିଆ।
ଶିଖିଲୁ। ଛାଣ୍ଟି କରିସାରିଲା ପରେ ଏବେ ଦି ଜଣ ଆମେ ରେଡ଼ି ହେଇଛୁ ଭିଡ଼ିଓ ବନେଇବା। ମୁଁ ହେଇଛି ଶାଶୁ ମା, ଇଏ ହେଇଛି ମୋ ବୋହୂ ମା। ଦେମି କୁଟି ଦେମି ଆଜି କୁନ୍ଦା କୁନ୍ଦେ। ଯୋଉ ରାଗ ରଖିଛି ଖେଳରେ ମତେ କ'ଣ କନି ଗୁଳେଇକି ଜିତି ଯାଇଛି। ବଦଲା ନେମି ଶାଶୁ ଆକୁ ବୋଉ କରିବି, ମୁଁ ଯୋଉ ଚଣ୍ଡୀ ଶାଶୁ ହେମି ଦେଇକି।
ହଉ ଶାଶୁମା, ଶାଢ଼ୀଟା ପିନ୍ଧେଇ ଦିଅ।
ଏର ହଲ ଘର ଗଳି ମୋ ପୁଅ ତୋରି ପାଇଁ ବଦଳି ଯାଇଛି।
କୁଚିରେ କଥା କହିବୁ ଯଦି ଅନେଇଲୁ ଶାଢ଼ୀରେ ଘୋଷାରିକି।
ତୋ ପୁଅ ମାନେ ସରି, ମୋ ପୁଅ ତାହେଲେ କେତେ ଭଲ ଥିଲା, ହୀରା ଖଣ୍ଡକ। ତତେ ବାହା ହେଲା ପରେ କାହିଁକି ଯେ ମୋ ପୁଅଟା ଏମିତି ହେଇଯାଇଛି। ଏଇ ରକମ କହିବି ଦେଖି ଦି ଖୁନ୍ଦା ତା ମୁହଁରେ ଦେମି। ମଜା ଆସିବ।
ମୋର ବି ବୟସ ଆସୁଛି।
ତୋ ପଇସା ହେଲାଣି, ମୁଁ ତ ମଣିଥିବି। ରହ, ମୁଁ ବୋଉକୁ ଟିକେ ସଜ କରିଦିଏ। ମଡର୍ନ ବୋହୂ ମୋର।
ମୋ ଶାଶୁ ବି କିଛି କମ୍ ନୁହନ୍ତି। ଯେତେ ଦୁରାଚାରୀ କଳଙ୍କିନୀ ମୋ ଶାଶୁ।
କଳଙ୍କିନି ତ ବେଙ୍ଗ ଭଳିଆ ଗଲା। ଆମେ ଚାଲ ଷ୍ଟାର୍ଟ କରିବା ଏବେ। ଭଲା ଜମାନା ଆଇଲା ଏଠି ମୋ ଶାଶୁ ବୁଢ଼ୀଟେ ଖଟି ଖଟି ମଲେଣି। ଇଏ ଦେଖ ନିନ୍ସ କରୁଛି, ଇଏ ଦେଖ ନିନ୍ସ କରୁଛି, ଦଉଛି ଆଜି ତାକୁ। ପୁରା ଲାଇନ୍ ଲଗେଇ କୁନି କୁନି ତାକୁ ତ ଆମ ଭଲ ଲାଗୁନି, ସେପଟକୁ ମୁହଁ କରି ବସିଛି।
କୁନି ଦର୍ଶକ।
ଏମାନଙ୍କୁ ଭଲ ଲାଗୁଛି, ଭଲ ନ ଲାଗିଲେ ବି ଦେଖୁଛନ୍ତି, ଖାଇତେ ଦଉଛି ନା, ନ ଦେଖିଲେ ପୁଣି ଖାଇତେ ଦିଆଯିବନି। Guys, ଆମମାନଙ୍କର ଭିଡ଼ିଓ ସରିଲାଣି। ଏବେ ମୁଁ ଆପଣଙ୍କୁ ଦେଖେଇବି ଆମେ କୋଉ କୋଉ ଲୋକେସନରେ ଭିଡ଼ିଓ କରୁ।
ହଉ ଶାଶୁ ମା, ମୁଁ ତ ରିଲ୍ସ କଲା ବେଳକୁ ତମ ଦେହରେ ଯାଉନି। ଚାଲ, ଢେର ବ୍ଲଗ କରିଦେଲଣି ତମେ, ଏବେ ଘରକୁ ଚାଲ, ଗିଳିବ ଚାଲ।
ଏମିତି ଉଦଣ୍ଡି ବୋହୂ କାହାକୁ ନ ମିଳୁ ମାଲୁ, ମୋ ଜୀବନ ନର୍କ କରି ରଖିଛି। ଗାଇସ୍, ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।